ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଏକ ଖୁସି ଖବର ଆସିଗଲା। ଆସନ୍ତା 22 ତାରିଖ ଆଉ 23 ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। କାରଣ ଆପଣମାନେ ଜାଣିଥିବେ, ବହୁତ ଲୋକ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। କାହାର ରିଜେକ୍ଟ ହୋଇଯାଇଥିଲା ତ କାହାର ପେଣ୍ଡିଂ ହୋଇଥିଲା, କାହାର ଗୋଟେ କିସ୍ତି ଆସିଛି ତ ଦ୍ୱିତୀୟ କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ। ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଇଥିଲା, ଯାହାଫଳରେ କି ସେମାନେ ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ବାଦ ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇ ଦେବାକୁ ଚାହୁଁଛି କି ଏଇ ଯେଉଁ ସୁଭଦ୍ରା ଯୋଜନା ଟଙ୍କା ସରକାର 22 ତାରିଖ 23 ତାରିଖରେ ଦେବାକୁ ଯାଉଛନ୍ତି, ଏଥିରେ କେଉଁମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ ଆଉ କେଉଁମାନେ ପାଇବା ପାଇଁ ଯୋଗ୍ୟ ହେଇପାରିବେ, ସେହି ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜଣାଇଦେବି। ତେବେ ଆପଣମାନେ ଯଦି ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କୁ ଏଥିରେ ଟଙ୍କା ମିଳିବ କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି କି ଆସନ୍ତା 22 ଆଉ 23ରେ ଯାହାକି ଯେଉଁ ହିତାଧିକାରୀମାନେ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ମାନେ କ'ଣ, କେଉଁମାନଙ୍କୁ ମିଳିବାକୁ ଯାଉଛି କି ଯେଉଁମାନେ ତ ପାଇନାହାନ୍ତି, ମାନେ ରିଜେକ୍ଟ ବାଲା ବି ପାଇନାହାନ୍ତି, ପେଣ୍ଡିଂ ବାଲା ପାଇନାହାନ୍ତି, ଆଉ ମୂଳରୁ ବି ପ୍ରଥମରୁ ଯାହାର କି ଅଣ୍ଡର ପ୍ରୋସେସ୍ ହୋଇକି ରହିଛି ସେମାନେ ବି ପାଇନାହାନ୍ତି, ଯାହାର ଆପ୍ରୁଭ୍ ହୋଇକି ଅଛି ସେମାନେ ବି ମଧ୍ୟ ପାଇନାହାନ୍ତି। କିନ୍ତୁ ଆକ୍ଚୁଆଲି ଏଥିରେ କେଉଁମାନଙ୍କୁ ଟଙ୍କା ମିଳିବାକୁ ଯାଉଛି? କିନ୍ତୁ ସରକାର କହିସାରିଛନ୍ତି କି ବର୍ତ୍ତମାନ ଆମର ଯେଉଁମାନଙ୍କର ପେଣ୍ଡିଂ ହୋଇକି ଅଛି, ଅଣ୍ଡର ପ୍ରୋସେସ୍ ହୋଇକି ଅଛି, ଆପ୍ରୁଭ୍ ଅଛି, ଗୋଟେ କିସ୍ତି ମିଳିଛି କିନ୍ତୁ ଆଉ ଗୋଟେ କିସ୍ତି ମିଳିନାହିଁ, ସେଇମାନଙ୍କୁ ଏଇ ଯେଉଁ ପର୍ଯ୍ୟାୟରେ ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଯେଉଁମାନେ ରିଜେକ୍ଟ ହୋଇଯାଇଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ଭେରିଫିକେସନ୍ ସରିନାହିଁ। ଯେଉଁ ମାନେ ଯେତେବେଳେ ସେମାନଙ୍କର ଭେରିଫିକେସନ୍ ସରିଯିବ, ଯଦି ସେମାନଙ୍କର ଯୋଗ୍ୟ ବୋଲି ବିବେଚିତ ହେବେ, ତାପରେ ଯାଇକି ସେମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଏଇ ଯେଉଁ 22 ତାରିଖ 23 ତାରିଖରେ ଟଙ୍କା ମିଳିବାକୁ ଯାଉଛି, ଏଥିରେ ରିଜେକ୍ଟ ବାଲାଙ୍କୁ ରଖାଯାଇ ନାହିଁ, ଯାହାକି ସେମାନଙ୍କୁ ଦେବା ପାଇଁ ବହୁତ ଟାଇମ୍ ଲାଗିବ। ସେମାନଙ୍କର ଏପର୍ଯ୍ୟନ୍ତ ଭେରିଫିକେସନ୍ ଚାଲିଛି। ବର୍ତ୍ତମାନ ଆମର ଯେଉଁ ରବିବାର ଗଲା, ଭଦ୍ରକର 5 ଜଣ ହିତାଧିକାରୀଙ୍କ ପାଖରେ ଯାଇକି ଆମର ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ କି ସେମାନେ କହିଲେ ଯେ ଏପର୍ଯ୍ୟନ୍ତ ସେମାନେ ପ୍ରଥମ କିସ୍ତି ପାଇଥିଲା ବେଳେ ଦ୍ୱିତୀୟ କିସ୍ତି ତାଙ୍କୁ ମିଳିନାହିଁ। ଆଉ ସେମାନଙ୍କ ସହିତ କଥାବାର୍ତ୍ତା ହେଲାବେଳେ ଯେ ସେମାନେ ହେଉଛି କ'ଣ ନା ଜାଣିବାକୁ ପାଇଲେ ଯେ ଉପମୁଖ୍ୟମନ୍ତ୍ରୀ ନିଜେ କି ସେମାନେ କିଛି ଲୋନ୍ ପାଇଁ ତାଙ୍କର ଆୟକର 5 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଦର୍ଶାଯାଇଅଛି। ତାହେଲେ ସେମାନେ ଗୋଟିଏ ଲୋନ୍ ହେଉଛି ପାଇଁ କ'ଣ ଦାଖଲ କରିଥିଲେ, ଯାହାଫଳରେ କି ତାଙ୍କର ହେଉଛି କ'ଣ ନା 5 ଲକ୍ଷରୁ ଉର୍ଦ୍ଧ୍ୱ ଯାହାକି ଆୟକର ରହିଛି ବୋଲି ଦର୍ଶାଯାଇଛି ବୋଲି ତାଙ୍କୁ ଦ୍ୱିତୀୟ କିସ୍ତି ଏପର୍ଯ୍ୟନ୍ତ ମିଳିନାହିଁ। ଏ ନେଇ ହେଉଛି ଆମର କ'ଣ ନା ଉପମୁଖ୍ୟମନ୍ତ୍ରୀ ତର୍ଜମା କରିବେ ବୋଲି ସୂଚନା ଦେଇଛନ୍ତି। ତାପରେ ସେ କହିଛନ୍ତି କି ଆପଣମାନଙ୍କର ଘରକୁ ଘର ଯିବେ, ସର୍ଭେ ହେବ, କେଉଁ କାଟାଗୋରୀରେ କିଭଳି ଅଯୋଗ୍ୟ ହୋଇଛନ୍ତି ସେ ନେଇ ମଧ୍ୟ ତର୍ଜମା ହେବ। ଆଉ ଯେଉଁମାନେ ଧନୀ ବର୍ଗର ଅଛନ୍ତି ସେମାନେ ବାଦ ପଡ଼ିଯାଆନ୍ତୁ ପଛେ, ଯିଏ ପ୍ରକୃତରେ ଯୋଗ୍ୟ ସେମାନଙ୍କୁ ନିଶ୍ଚିତ ମିଳିବ ସୁଭଦ୍ରା ଟଙ୍କା। ଆଉ ଅଯୋଗ୍ୟଙ୍କୁ ବିଭିନ୍ନ ବର୍ଗରେ ଭାଗ ସ୍କ୍ରୁଟିନି ହେବ। ଆଉ ଏପ୍ରିଲ 14 ପରେ ଘରକୁ ଘର ବୁଲି ପୁଣି ସର୍ଭେ କରାଯିବ। ତାହେଲେ ଆପଣମାନଙ୍କୁ ଘରକୁ ଯାହାକି ଏପ୍ରିଲ 14 ପରେ ସରକାର ଯିବେ, ଘରକୁ ଘର ବୁଲି କ'ଣ କରିବେ ନା ତାଙ୍କର ଯେଉଁ କ'ଣ କର୍ମଚାରୀମାନେ ରଖିଛନ୍ତି, ସେ କର୍ମଚାରୀମାନଙ୍କୁ ପଠାଇକି ଆପଣଙ୍କର ହେଉଛି କ'ଣ ନା ସର୍ଭେ କରାଯିବ, କେଉଁ କାଟାଗୋରୀରେ କିଭଳି ସବୁ ଅଯୋଗ୍ୟ ରହିଛନ୍ତି ସେ ନେଇ କ'ଣ ହେବ ନା ତର୍ଜମା ହେବ। ଆହୁରି ମଧ୍ୟ ସେ କହିଛନ୍ତି, ଏବେ ଯେଉଁମାନେ ନୂଆ କରି ଆବେଦନ କରୁଛନ୍ତି ସେମାନଙ୍କୁ ମଧ୍ୟ ଏଇ ଯେଉଁ ଟଙ୍କାରେ ଅନ୍ତର୍ଭୁକ୍ତ କରାଯିବ। ଯେଉଁମାନେ ନୂତନ କରି ଆବେଦନ କରିସାରିଛନ୍ତି, ଯାହାକି 1,70,000 ମାର୍ଚ୍ଚ 31 ତାରିଖ ଯେଉଁଟାକି ଶେଷ ତାରିଖ ଥିଲା, ସେ ଶେଷ ତାରିଖ ସୁଦ୍ଧା ପ୍ରାୟତଃ 1,70,000 ମହିଳା ଯାହାକି ଆବେଦନ କରି ସାରିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି। ଆଉ ଯେଉଁମାନଙ୍କୁ 21 ବର୍ଷ ବର୍ତ୍ତମାନ ଛୁଇଁଲା, ଯାହାକି ବର୍ତ୍ତମାନ ତ ପୋର୍ଟାଲ ବନ୍ଦ ଅଛି, କିନ୍ତୁ ଯେତେବେଳେ ପୋର୍ଟାଲଟି ଖୋଲାଯିବ, ଯାହାକି ବର୍ତ୍ତମାନ ଭେରିଫିକେସନ୍ ହେଉଛି, ସେଥିପାଇଁ କ'ଣ ହେଇଛି ନା ପୋର୍ଟାଲଟି ବନ୍ଦ ହୋଇଛି। ପୋର୍ଟାଲ ଭେରିଫିକେସନ୍ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ କ'ଣ କରିବେ ନା ଟଙ୍କାଟିକୁ ପାଇବା ମାନେ ପାଇବେ ବୋଲି ହେଉଛି ଆମର ଉପମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଆଉ ଯେଉଁମାନେ ନୂତନ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯାହାକି ଯେତେବେଳେ ପୋର୍ଟାଲଟି ଖୋଲାଯିବ ମାନେ ତମେମାନେ ଯାଇକି କ'ଣ କରିପାରିବ ନା ଆବେଦନ କରିପାରିବ। ଯାହାକି ଆମର ସେଇ ଯେଉଁ ବର୍ତ୍ତମାନ କ'ଣ ନା ଆମର ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି କି ଏଇମାନଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯେଉଁମାନଙ୍କର ପେଣ୍ଡିଂ ଅଛି, ଅଣ୍ଡର ପ୍ରୋସେସ୍ ଅଛି, ଆପ୍ରୁଭ୍ ଅଛି, ଗୋଟେ କିସ୍ତି ମିଳିଥିଲା ବେଳେ ଦ୍ୱିତୀୟ କିସ୍ତି ମିଳିନାହିଁ, ଆଉ ଯେଉଁମାନେ ନୂତନ କରିକି ଆବେଦନ କରିଛନ୍ତି ସେମାନଙ୍କୁ 22 ଆଉ 23 ତାରିଖରେ ଟଙ୍କା ମିଳିବାକୁ ଯାଉଛି। ଯାହାକି ସେମାନେ ବ୍ୟକ୍ତିଗତ ଭାବେ ଘରକୁ ଘର ବୁଲିବେ, ସର୍ଭେ କରାଯିବ, ତାପରେ ଯାଇକି ସେମାନେ ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତିରୁ କାହିଁକି ତାଙ୍କୁ ବାଦ କରାଯାଇଛି ସେଟା ପ୍ରଥମେ କ'ଣ ଆଲୋଚନା ହେବ।
ତାପରେ ଯାଇକି ଏମାନଙ୍କୁ ଟଙ୍କା ମିଳିବ କି ନାହିଁ ସେମାନେ ସ୍ଥିର କରିବେ। ସେମାନେ ଯୋଗ୍ୟ ବିବେଚିତ ହେଲା ପରେ ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତେବେ ଆପଣମାନେ ନିଶ୍ଚିତ ଜାଣିପାରିଥିବେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ ଜଣାଇ ଦେବାକୁ ଚାହୁଁଥିଲି, କାରଣ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି କି 22 ଆଉ 23 ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ଆଉ କେଉଁମାନେ ଟଙ୍କା ପାଇବେ ଆପଣ ମଧ୍ୟ ନିଶ୍ଚୟ ଜାଣିପାରିଲେ ଏ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଯାହା ଆଗକୁ ନୋଟିଫିକେସନ୍ ଆସିବ ମୁଁ ଆପଣମାନଙ୍କୁ ତୁରନ୍ତ ଜଣାଇଦେବି। ରହିଲି, ଜୟ ଜଗନ୍ନାଥ।